ତ ସାଙ୍ଗମାନେ, ଯଦି ଆପଣଙ୍କ ଘରେ ମୂଷା ରହୁଛନ୍ତି, ଆପଣମାନେ ଚାହୁଁଛନ୍ତି ତାକୁ କିପରି ବାହାର କରିବେ, ତାହେଲେ ଆଜିର ଭିଡ଼ିଓ ଦେଖନ୍ତୁ। ମୁଁ ଆଜି ଆପଣମାନଙ୍କ ସହିତ ପୁରାପୁରି ଘରୋଇ ଉପାୟରେ ଆପଣମାନଙ୍କୁ ମାତ୍ର ଦୁଇଟି ଜିନିଷ ବ୍ୟବହାର କରିକି ବହୁତ ସୁନ୍ଦର ଟିପ୍ସଟେ ସେୟାର କରିଛି, ଯାହାଦ୍ୱାରା କି ଆପଣମାନେ ଘରୁ ମୂଷାକୁ ବାହାର କରିପାରିବେ, ତା ସହିତ ଘରକୁ ମୂଷାକୁ ବି ପଶେଇବା ପାଇଁ ଦେବେନି। ଆଉ ଆପଣମାନେ ଦେଖନ୍ତୁ, ଆଜି ମୁଁ କୌଣସି ବି ମେଡ଼ିସିନ କିମ୍ବା କୌଣସି କେମିକାଲ ୟୁଜ୍ ନ କରିକି ଆପଣମାନେ କିପରି ଭାବରେ ଘରୁ ମୂଷାକୁ ବାହାର କରିପାରିବେ, ବହୁତ ସୁନ୍ଦର ଟିପ୍ସଟେ ସେୟାର କରିଛି। ତ ଦେଖନ୍ତୁ, ଏଇଠି ପ୍ରଥମେ ଆପଣମାନେ ନେଇଯିବେ ପୋଦିନା ପତ୍ର। ପୋଦିନା ପତ୍ର ସମସ୍ତେ ଜାଣିଥିବେ, ଗାଁରେ ଗଛ ଲଗାଯାଏ କିମ୍ବା ବାଡ଼ିରେ ଲଗାଯାଏ, କିମ୍ବା ଯେଉଁମାନେ ବାହାରେ ବି ରହୁଛନ୍ତି, ଘରେ ଘରେ ସମସ୍ତେ ପ୍ରାୟ ପୋଦିନା ଗଛ ଲଗାନ୍ତି। ନହେଲେ ବି ଏମିତିରେ ମାର୍କେଟରୁ ଆପଣମାନେ ପାଇପାରିବେ ପୋଦିନା ପତ୍ର। ପୋଦିନା ପତ୍ର ଖାଇବାରେ ତ ଆମର ୟୁଜ୍ କରାଯାଏ, ତା ସହିତ ମୂଷାକୁ ଆପଣମାନେ ଦେଖନ୍ତୁ, ପୋଦିନା ପତ୍ରର ସ୍ମେଲଟା ବହୁତ ହିଁ ଖରାପ, ଯେଉଁଟାକି ମୂଷା ସେ ବାସ୍ନାରେ ସେଇ ଜାଗାରେ ରୁହେନି। ତ ସେଥିପାଇଁ ଆପଣମାନେ କ'ଣ କରିବେ, ପୋଦିନା ପତ୍ରକୁ କିପରି ୟୁଜ୍ କରିବେ, ଯାହାଦ୍ୱାରା କି ଆପଣଙ୍କ ଘରେ ଯଦି ଯେଉଁ ଜାଗାରେ ମୂଷା ଅଛନ୍ତି ସେ ଜାଗାରୁ ମୂଷା ବାହାରିକି ଘରୁ ବାହାରିକି ପଳେଇବେ। ତ ସେଥିପାଇଁ ଆପଣମାନେ କ'ଣ କରିବେ, ଏଇଠି ଦେଖନ୍ତୁ, ମୁଁ ମୁଠାଏ ପୋଦିନା ପତ୍ରକୁ ନେଇଯାଇଛି ଆଉ ତାକୁ ତୋଳି ନେଇଛି। ଯେଉଁ ଡାଙ୍ଗ ଥିଲା ସେଥିରୁ ପୋଦିନା ପତ୍ରକୁ ତୋଳି ନେଇଛି। ତାପରେ ଗୋଟେ କୁଟଣରେ ତାକୁ ଛେଚିକି ପେଷ୍ଟ ବନେଇବେ। ତ ଆପଣମାନେ ଯଦି ଅଧିକା କ୍ୱାଣ୍ଟିଟିର କରିବେ ତ ନିହାତି ଗ୍ରାଇଣ୍ଡିଙ୍ଗ ଜାର୍ରେ ବୁଲେଇ ନେବେ, ତାହେଲେ ହେଇଯିବ। ଏଇଟା ବି କମ୍ ଅଛି, ବୁଲେଇଲେ ହେବ, କିନ୍ତୁ ଏଠି ଇଜି ପ୍ରୋସେସ୍, ବହୁତ କମ୍ ସମୟ ଭିତରେ ଏଇଟା ଆପଣମାନେ ଏଠି କୁଟି ନେଲେ, ଦରଦର ଛେଚା କରିନେବେ, ଯାହାଫଳରେ କି ହାଲକା ପେଷ୍ଟ ଟାଇପ୍ର ଟିକେ ପୋଦିନା ପତ୍ରଟା ହେଇଯିବ। ଏଇଠି ଦେଖନ୍ତୁ, ଛେଚି ସାରିଛି। ତ ଏବେ ଆପଣମାନେ କ'ଣ କରିବେ, ଗୋଟେ ଗିନା ଆଉ ଚାମଚ ନେବେ, ସେ ଚାମଚରେ ଆପଣମାନେ ମେଜରମେଣ୍ଟ କରିବେ। ତ ସେଥିପାଇଁ ମୁଁ ଏଠି ଦେଖନ୍ତୁ ଗୋଟେ ଚାମଚ ପାଖାପାଖି ଏଠି ପୋଦିନା ଯେଉଁ ଛେଚିକି ନେଲି ପତ୍ରଟା, ଗୋଟେ ଚାମଚ ଆମର ଏଠି ରହିଲା। ତ ଏଠି ଦେଖିପାରୁଥିବେ, ହାଲକା ଟିକେ ଗୋଟେ ଚାମଚ ପାଣି ଦେଇଦେଲି। ଦେଇକି ଏଠି ତାର ଯାହା ସବୁ ମାନେ ଲାଗିକି ଥିଲା ସବୁ ଏଇଥିରେ ମୁଁ ଗିନାରେ କାଢ଼ି ନେଲି। ତାପରେ ଆପଣମାନେ କ'ଣ କରିବେ, ଏଠି କିଛି ଅଟା ନେବେ। ଅଟା ଆପଣମାନେ ଦେଖନ୍ତୁ, ଏଠି ବେଶୀ ନେବେନି, ସେଇ ଗୋଟେ ଚାମଚ ପାଖାପାଖି ନେବେ, ବେଶୀ ବି ଅଧିକା ନେବେନି। ପୋଦିନା ପତ୍ରର ଯେଉଁ ଛେଚାଟା ଅଧିକା ହେବା ଦରକାର, ଖାଲି ଟିକେ ବାଇଣ୍ଡିଙ୍ଗ ପାଇଁ ଆପଣମାନେ ଏଠି ଅଟାର ବ୍ୟବହାର କରିବେ। ତ ଅଧା ଚାମଚ କିମ୍ବା ଗୋଟେ ଚାମଚ ଭିତରେ ଆପଣମାନେ ଟିକେ ଅଟା ନେଇକି ତାକୁ ଭଲ ଭାବରେ ଗୋଟେ ଟାଣ, ମାନେ ବେଶୀ ବି ହାର୍ଡ଼ କରିବେନି, ଯେମିତି ଆମେ ରୁଟି ଚକୁଟା କରାଯାଏ, ଅଟା ଡୋ ବନାଯାଏ, ସେମିତି ପାଇଁ କରିବେନି। ହାଲକା ତାଠୁ ଟିକେ, ଦେଖିପାରୁଥିବେ ଏଠି ଭିଡ଼ିଓରେ ଦେଖନ୍ତୁ, ଏଇ ଟାଇପ୍ର ଟିକେ, ବେଶୀ ବି ପାଣି କରିବେନି, ତାର ଗୋଟେ ପେଷ୍ଟ ଆପଣମାନେ ବନେଇ ନେବେ। ବନେଇ ସାରିଲା ପରେ ଗୋଟେ କାଗଜ ନେବେ। ଆପଣମାନେ ନ୍ୟୁଜ୍ ପେପର ନେଇପାରିବେ, ନାହିଁ ତ ଆପଣମାନେ ଯେଉଁ ଆମର ପେଜ୍ ଆସୁଛି ଲେଖିବା ପାଇଁ ଖାତା, ସେଥିରୁ ନେଇପାରିବେ, କିମ୍ବା ଟିସୁ ପେପର ନେଇପାରିବେ। ମୁଁ ଏଠି ଟିସୁ ପେପର ନେଇ ଚାରି ପରସ୍ତର ନେଇଛି। ଯଦି ଆପଣମାନେ ପେପର କିମ୍ବା କାଗଜ ନେବେ, ଦୁଇ ପରସ୍ତ କରିକି ତାକୁ ଆପଣମାନେ ଏମିତି ପକେଇ ନେବେ। ଦୁଇ ପରସ୍ତ ପରେ ତା ଉପରେ ଆପଣମାନେ ଯେଉଁ ପେଷ୍ଟଟାକୁ ବନେଇଲେ ତାର ଲେପ ଆପଣମାନେ ଦେଇଦେବେ। ଏଠି ଦେଖନ୍ତୁ, ଏହିପରି ହିସାବରେ ଆପଣମାନେ ଦେବେ। ଯଦି ଆପଣଙ୍କ ଦେଖିବେ ଆପଣଙ୍କ ଘରେ କେଉଁ କେଉଁ ଜାଗାରେ ରହୁଛନ୍ତି, ତ ସେଇ ହିସାବରେ ଆପଣମାନେ ଅଧିକା କମ୍ ବେଶୀ ବି ମଧ୍ୟ କରିପାରିବେ। ୟାର ଯେଉଁ ପେଷ୍ଟ ମୁଁ ବନେଇଲି ତାର ଅଧିକା ବି ଆପଣମାନେ ବନେଇ ପାରିବେ। ତ ଏଇଠି ଦେଖନ୍ତୁ, କିନ୍ତୁ କ୍ୱାଣ୍ଟିଟି ସବୁ ସେମ୍ ରଖିବେ, ଯେମିତି ଗୋଟେ ଚାମଚ ପୋଦିନା ପତ୍ରରେ ଗୋଟେ ଚାମଚ ହିଁ ଅଟା ଦେବେ ଆଉ ଗୋଟେ ଚାମଚ ହିଁ ପାଣି ଦେବେ, ଅଧିକା ଦେବେନି। ତାର ଡବଲ କ୍ୱାଣ୍ଟିଟି କଲେ ଦୁଇ ଦୁଇ ଚାମଚ ସବୁ ଦେବେ। ଆଉ ତ ଏଇଠି ଦେଖନ୍ତୁ, ଲଗେଇ ସାରିବା ପରେ ଆପଣମାନେ କ'ଣ କରିବେ, ୟାକୁ ଏମିତି ଦୁଇ ହାତରେ ଧରିକି ଫୋଲ୍ଡ କରିବେ, ୟାକୁ ପୁରା ରୋଲ୍ କରିବେ, ଯେମିତି ରାଉଣ୍ଡ ରାଉଣ୍ଡ କରିକି ବୁଲେଇବେ। ଦେଖନ୍ତୁ, ଏଇ ଟାଇପ୍ର ପୁରା ଇଜି ପ୍ରୋସେସ୍। ଦେଖନ୍ତୁ, କୌଣସି ବି କେମିକାଲ ଏଥିରେ ମିଶିନି କି କୌଣସି ବି ମେଡ଼ିସିନ ମିଶିନି। ଆପଣମାନେ ୟାକୁ ଯେଉଁ ଜାଗାରେ ମୂଷା ଆସୁଛନ୍ତି ସେ ଜାଗାରେ ଆରାମସେ ରଖିପାରିବେ। ଘରେ ଛୋଟ ଛୁଆ ଥାଆନ୍ତୁ କି ଯିଏ ବି ଥାଆନ୍ତୁ, ଜମା ବି ଆପଣଙ୍କ ପାଖକୁ କିଛି ବି ମାନେ ପ୍ରୋବ୍ଲେମ୍ ଆସିବନି। ଯେମିତି ମେଡ଼ିସିନ ପକେଇଲେ ମୂଷା ପାଇଁ ଆମର ଟିକେ ଅସୁବିଧା ହେଇଥାଏ, କାଳେ ଛୋଟ ଛୁଆ ପାଟିରେ ଦେଇଦେବେ କି କ'ଣ, କିନ୍ତୁ ଏଇଟା କୌଣସି ବି ଅସୁବିଧା ହେବନି। ପୁରା ଆରାମସେ ଆପଣମାନେ ୟାକୁ ବ୍ୟବହାର କରିପାରିବେ ଆଉ ନିର୍ଭୟ ଭାବରେ ଆପଣମାନେ ବି ରହିପାରିବେ। ଏଠି ଦେଖନ୍ତୁ, ଏମିତି ଗୁଡ଼େଇ ନେବେ ଆମର ସୂତା ଖଣ୍ଡେ ଦେଇକି, ଭଲ ଭାବରେ ଏମିତି ଗୁଡ଼େଇ ନେବେ ଦୁଇଥର ଦେଇକି। ତାପରେ ଯେତେବେଳେ ସୂତାକୁ କାଟିବେ, ତାର ଫାଷ୍ଟ ଆଉ ଲାଷ୍ଟରେ ଗୋଟେ ଗଣ୍ଠି ପକେଇ ନେବେ। ତ ସାଙ୍ଗମାନେ, ପ୍ରାୟ ପ୍ରାୟ ନୁହଁ, ଆମେ ବି ସମସ୍ତେ ଜାଣିଛନ୍ତି କି ମୂଷାକୁ ମାରିବା କଥା ନୁହେଁ, କାରଣ ମୂଷା ହେଉଛି ଗଣେଶ ଠାକୁରଙ୍କର ବାହନ। ତ ସେଥିପାଇଁ ସମସ୍ତେ ଚାହାନ୍ତି ଘରେ ମୂଷା ରହିବାଟା ଭଲ, କିନ୍ତୁ ବି ଯଦି ଜିନିଷପତ୍ର କ୍ଷତି କରୁଛି ତାକୁ ସମସ୍ତେ ଚାହାନ୍ତି ଘରୁ କିପରି ବାହାର କରିବା ପାଇଁ। ତ ସେଥିପାଇଁ ବହୁତ ସାରା ଆମର ଆସୁଛି, ମେଡ଼ିସିନ ଆସୁଛି, କିମ୍ବା କୌଣସି ଉପାୟରେ ବି ଆପଣମାନେ ସମସ୍ତେ ଘରୁ ବାହାର କରିବା ପାଇଁ ମୂଷାକୁ ଚାହାନ୍ତି। କିନ୍ତୁ ଆପଣମାନେ ଯଦି ଦାମୀ ଦାମୀ ଜିନିଷ କାଟି ପକାଇବ, ଯେକୌଣସି ଜିନିଷ ନଷ୍ଟ କରିଦେବ, ଖାଇବାରେ ପଡ଼ିବ, ଖାଇବାରେ ତ ମୂଷା ଖାଇଲେ ପ୍ଲେଗ୍ ରୋଗ ହେଇଥାଏ, ଆପଣମାନେ ସମସ୍ତେ ଜାଣିଛନ୍ତି। ମୂଷା ଯେଉଁ ଖାଦ୍ୟକୁ ଖାଇଥିବେ, ଯଦି ଅଜାଣତରେ ଖାଇଦେବା ବି ପ୍ଲେଗ୍ ରୋଗର ସମସ୍ୟା ଥାଏ। ତ ସେଥିପାଇଁ ଆପଣମାନେ ଜମା ବି ଘରକୁ ମୂଷା ଆସିଲେ ତାକୁ ବାହାର କରିବା ପାଇଁ ଯଦି ଚାହୁଁଛନ୍ତି, ଏଇଟା ବହୁତ ସୁନ୍ଦର ଟିପ୍ସଟା ରହିବ। ଏମିତି ଆପଣମାନେ ଦେଖନ୍ତୁ, ରାଉଣ୍ଡ ରାଉଣ୍ଡ କରିକି କଇଁଚିରେ କାଟି ନେବେ। କଇଁଚିରେ କାଟିବା ଦ୍ୱାରା କ'ଣ ହେବ, ଗୋଟେ ସାଇଡ଼୍ ଖୋଲା ରହିବ ଆଉ ଗୋଟେ ସାଇଡ଼୍ ବନ୍ଦ ହେଇକି ରହିବ। ତ ସେଥିପାଇଁ ମୁଁ କହୁଛି ଆପଣମାନେ କଇଁଚିରେ ହିଁ କାଟିବେ, ଛୁରୀରେ କାଟିବେନି, କଇଁଚିରେ।
କାଟିଲେ ଭଲ ଭାବରେ ଏଇଟା ବହୁତ ସୁନ୍ଦର ଭାବରେ ରହିବ, ଯେଉଁଟାକି ଆପଣମାନେ ଗୋଟେ ପଟ ସାଇଡ଼୍ ଦେଖିବେ ଲକ୍ ହେଇକି ରହିବ ଆଉ ଗୋଟେ ପଟ ସାଇଡ଼୍ ଖୋଲା ହେଇକି ରହିବ, ଯାହାଫଳରେ ତା ପୁଦିନାର ଯେଉଁ ସ୍ମେଲ୍ ଆଉ ଅଟା ପୁଦିନା ମିଶିକି ରହିଛି ବେଶୀ ସମୟ ରହିବ, ବେଶୀ ଜଲ୍ଦି ଶୁଖିବନି, ଯେହେତୁ ତା ଉପରେ କାଗଜଟା ଅଛି। ତ ଏହିପରି ହିସାବରେ ଦେଖନ୍ତୁ, ସୂତା ତା ଉପରେ ଗୁଡ଼େଇଲେ, କାରଣ କାଗଜ ଆଉ ସୂତାକୁ ମୂଷା ବେଶୀ କାଟିବା ପାଇଁ ବେଶୀ ଫାଷ୍ଟ କାଗଜ ସୂତାକୁ କାଟିବା ପାଇଁ ଟ୍ରାଏ କରିବ, ତ ସେଥିପାଇଁ କରାହେଇଛି। ଯଦି ଆପଣଙ୍କ ଘରେ ତ କିପରି ଆପ୍ଲାଏ କରିବେ ଦେଖନ୍ତୁ, ଏଇଟା ଧ୍ୟାନ ଦେଇକି, ଏଇଟା ବହୁତ ଇଜି କିନ୍ତୁ ଆପ୍ଲାଏ କରିବାର ଟ୍ରିକ୍ ଅଛି। ଯଦି ଆପଣଙ୍କ ଘରେ ମୂଷା ନାହାନ୍ତି, ରାତିରେ ଘରକୁ ମୂଷା ଆସୁଛନ୍ତି, ତାହେଲେ କ'ଣ କରିବେ? ଯେଉଁ ବାଟ ଦେଇକି ଘରକୁ ମୂଷା ଆସୁଛନ୍ତି, ଏଠି ଦେଖନ୍ତୁ ବାଲକୁନି ସାଇଡ଼୍ରେ ତାର ଗୋଟେ ଯାଇଛି, ତ ସେଇଠି ମୂଷା ଆସନ୍ତି, ତ ସେଇ ଜାଗାରେ ଆପଣମାନେ 4-5ଟା ପାଖାପାଖି ଏମିତି ରଖିନେବେ, ଯାହାଫଳରେ ପୋଦିନାର ବାସ୍ନାଟା ମୂଷାକୁ ଜମା ବି ପସନ୍ଦ ନୁହଁ। ତ ସେଥିପାଇଁ ସେଇ ବାସ୍ନା ଦ୍ୱାରା ପ୍ରଥମେ ତ ଆସିଲେ କାଗଜ ସୂତାକୁ କାଟିବା ପାଇଁ ଟ୍ରାଏ କରିବ, ଏଇ ବାସ୍ନା ଦ୍ୱାରା ସେ ସେଇଠୁ ପଳେଇବ, ଜମା ବି ଘର ଭିତରକୁ ଏଣ୍ଟ୍ରି କରିବନି। ଯଦି ଆପଣଙ୍କ ଘରେ ମୂଷା ନାହାନ୍ତି, ମୂଷା ଘରକୁ ରାତିରେ ଆସୁଛନ୍ତି ପୁଣି ବାହାରିକି ପଳାଉଛନ୍ତି କେତେବେଳେ, ତାହେଲେ ଏଇ ଟିପ୍ସ ଆପଣମାନେ ଆପ୍ଲାଏ କରିବେ। କିନ୍ତୁ ଯଦି ଆପଣଙ୍କ ଘର ଭିତରେ ମୂଷା ଅଛନ୍ତି, ଯାଉନାହାନ୍ତି, ତାହେଲେ ଆପଣମାନେ ଯେଉଁ ଜାଗାରେ ପର୍ଟିକୁଲାର ମୂଷା ରହୁଛନ୍ତି ସେଇ ଜାଗାରେ ଆପଣମାନେ କ'ଣ କରିବେ, 5-6ଟା ପାଖାପାଖି ଏମିତି ପୁଡ଼ିଆ ବନେଇକି ପକାଇଦେବେ। ନହେଲେ ଆପଣମାନେ ପୋଦିନାର ତେଲ ଆସୁଛି, ମିଣ୍ଟ ଅଏଲ୍, ତାକୁ ବି ଆପଣମାନେ ଆଣିକି ସ୍ପ୍ରେ କରିପାରିବେ। ଏଇ ଏମିତି ଆପଣମାନେ ଯେ ଯେଉଁ ଜାଗାରେ ଆପଣଙ୍କର ମୂଷା ରହୁଥିବେ ଘର ଭିତରେ, ଏହିପରିକା ଆପଣ 5-6ଟା ପାଖାପାଖି ପୁଡ଼ିଆ ବନେଇକି ପକାଇ ନେବେ, ଯାହାଫଳରେ କି ମୂଷା ଜମା ଘରେ ରହିବେନି, ଚୁଟକିରେ ଘରୁ ବାହାରିକି ପଳେଇବେ। ତ ଆଉ ଗୋଟେ ଲାଷ୍ଟ ଟିପ୍ସ କହିବି, ଆପଣମାନେ ଘରକୁ ସବୁବେଳେ ସଫାସୁତୁରା ରଖନ୍ତୁ, କ୍ଲିନ୍ ରଖନ୍ତୁ, ଦେଖିବେ ଆପଣଙ୍କ ଘରେ ମୂଷା କ'ଣ କୌଣସି ବି ଜିନିଷ ଯେମିତି ଝିଟିପିଟି, ଅସରପା ଏଇସବୁ ଜିନିଷ ଜମା ବି ହେବେନି। ଯେଉଁ ଜାଗାରେ ତାର ଜିନିଷ ବି ଥାଏ କାଟି ଦେଇଥାନ୍ତି, ସେଇ ଜାଗାରେ ଆପଣମାନେ ବି ରଖିପାରିବେ। ଆଶା କରୁଛି ଟିପ୍ସଟି ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନେ କେଉଁ ଏରିଆରୁ ଦେଖୁଛନ୍ତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ତା ସହିତ ଅନ୍ୟମାନଙ୍କ ସହିତ ଏଇ ଭିଡ଼ିଓଟିକୁ ସେୟାର କରିବେ। ଯଦି ଆପଣମାନେ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଦେଖୁଛନ୍ତି ତାହେଲେ ମୋ ପେଜ୍କୁ ଫଲୋ କରିବେ, ଆଉ ଆପଣମାନଙ୍କର ମତାମତ ମୋତେ କମେଣ୍ଟ ସେକ୍ସନ ନିହାତି ଜଣାଇବେ। ଏଇଟା ବହୁତ ସୁନ୍ଦର ଟିପ୍ସଟା, ଆପଣମାନେ 2-4 ଦିନରେ ଏମିତି ପୁଡ଼ିଆ କରିକି ରଖନ୍ତୁ, ଘରେ ଜମା ବି ମୂଷା ରହିବେ।